ତ ମୁଁ ଢେଙ୍କାନାଳ ଅଲରେଡ଼ି ବାହାରି ଆସି ଆଠଗଡ଼ ପାର ହେଇ ଅଂଶୁପା ରୋଡ଼ ଧରି ସାରିଲିଣି।
ଏଠି ଲେଖା ହେଇଛି ଅଂଶୁପା 5 କିଲୋମିଟର, ଭୁବନେଶ୍ୱର 56, ବାଙ୍କି ଆଉ 19 କିଲୋମିଟର ରହିଲା।
କଟକ ଜିଲ୍ଲାର ପ୍ରସିଦ୍ଧ ମନ୍ଦିରମାନଙ୍କ ମଧ୍ୟରୁ ମା ଚର୍ଚ୍ଚିକା ମନ୍ଦିର ଅନ୍ୟତମ। ବାଙ୍କି ଟାଉନର ରୁଚିକା ପର୍ବତ ଉପରେ ପୂଜା ପାଆନ୍ତି ମା ଚର୍ଚ୍ଚିକା। ମନ୍ଦିର କଟକରୁ 46 କିଲୋମିଟର, ଢେଙ୍କାନାଳରୁ 50 କିଲୋମିଟର ଓ ଭୁବନେଶ୍ୱରରୁ 53 କିଲୋମିଟର ଦୂରତାରେ ଅବସ୍ଥିତ। ମା ଚର୍ଚ୍ଚିକା ବାଙ୍କି ଟାଉନର ଅଧିଷ୍ଠାତ୍ରୀ ଦେବୀ। ମାଙ୍କ ଆଶୀର୍ବାଦ ନେବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ବର୍ଷ ସାରା ଶ୍ରଦ୍ଧାଳୁ ଆସନ୍ତି। ଓଡ଼ିଶାର 12 ଗୋଟି ଶକ୍ତିପୀଠ ମଧ୍ୟରୁ ଏହା ଅନ୍ୟତମ।
ସିଧା ତ ହଁ, ଏଇଠି କୋଉଠି ବୁଲିବାକୁ ପଡ଼ିବ ଏଇଟା। ହଁ, ଏଇଟା ଏଇ ଲେଖା ହେଇଛି ତ, ବୋର୍ଡ ଅଛି, ମା ଚର୍ଚ୍ଚିକା ଟେମ୍ପଲ ଲେଖା ହେଇଛି, ଓଡ଼ିଆଟା ଲିଭିଗଲାଣି। ପାର୍କିଂ କାଇଁ?
ଏହାକୁ ପରଶୁରାମ ପୀଠ ମଧ୍ୟ କୁହାଯାଏ। ଏଠି ପରଶୁରାମ ତାଙ୍କ ମାତୃହତ୍ୟା ପାପରୁ ନିଜକୁ ମୁକ୍ତି କରିବା ପାଇଁ ମା ଚର୍ଚ୍ଚିକାଙ୍କ ଧ୍ୟାନ କରୁଥିଲେ। ବହୁ ବର୍ଷ ପୂର୍ବେ ରୁଚିକା ପର୍ବତ ପାଦଦେଶରେ ରେଣୁକା ନଦୀ ବହି ଯାଉଥିଲା। ଏବେ କିନ୍ତୁ ଏହା ସମ୍ପୂର୍ଣ୍ଣ ଶୁଖିଯାଇଛି। ଧଳ ରାଜବଂଶର ଜଣେ ରାଜା ଏହି ମନ୍ଦିର ନିର୍ମାଣ କରିଥିଲେ। ତ ମାଙ୍କ ବ୍ୟତୀତ ଏହି ମନ୍ଦିର କମ୍ପ୍ଲେକ୍ସରେ ଆଉ 10 ଗୋଟି ମନ୍ଦିର ଅଛି। ତ ପ୍ରଥମେ ପଡ଼ିଲା ପାହାଚ ସାଇଡ଼ରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ତ ପାହାଚ ଚଢ଼ି ଚଢ଼ି ଆଗକୁ ଆସିବାରେ ପଡ଼ିଲା ବାବା ସିଦ୍ଧେଶ୍ୱରଙ୍କ ମନ୍ଦିର।
ଭୋଗ ଦୋକାନ, ପୂଜା ସାମଗ୍ରୀ, ଫୁଲ ଦୋକାନ।
ଓ ଭୋଗ ଦୋକାନର ଛାତଟି ସମ୍ପୂର୍ଣ୍ଣ ରୂପରେ କାଠରେ ତିଆରି। ଏହାକୁ ବିଭିନ୍ନ ପ୍ରକାର ରଙ୍ଗରେ ସୁସଜ୍ଜିତ କରାଯାଇଛି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। କୋଉଠି ଉପରେ ମାଙ୍କ ମନ୍ଦିର ତ? ଏ ହେଉଛି ମାଙ୍କ ମନ୍ଦିରର ସମ୍ମୁଖ ଭାଗ ଛାତ। ତାକୁ ବି ସେହିପରି ସମ୍ପୂର୍ଣ୍ଣ କାଠରେ ତିଆରି ଆଉ କଲର୍ ସୁସଜ୍ଜିତ। ମା ଚର୍ଚ୍ଚିକା ହେଲେ ଦୁର୍ଗା ମାଙ୍କ ଏକ ଅବତାର, ଯାହାକୁ ଚାମୁଣ୍ଡା ଅବତାର ବୋଲି କହନ୍ତି। ମା ହେଲେ ଅଷ୍ଟଭୁଜା ଓ ସିଂହବାହିନୀ। ଧରାପୃଷ୍ଠରେ ଅସୁରଙ୍କୁ ବଦ୍ଧ କରି ପାପ ଦୂର କରିବାକୁ ମାଙ୍କର ହୋଇଥିଲା ଆବିର୍ଭାବ।
ଏଇଟା ମଙ୍ଗଳାଙ୍କ ମନ୍ଦିର, ସେଇଟା ସନ୍ତୋଷୀ ମାଙ୍କ ମନ୍ଦିର, ତାପରେ ତ୍ରିନାଥଙ୍କ ମନ୍ଦିର, ସେଠି ରହିଲା ରାମ ସୀତାଙ୍କ ମନ୍ଦିର, ତାପରେ ସେଠି ଶିବଙ୍କର ମନ୍ଦିର,
ସ୍ୱପ୍ନେଶ୍ୱର ମହାପ୍ରଭୁ, କୁସୁମେଶ୍ୱର। ଚର୍ଚ୍ଚିକା ମନ୍ଦିରରେ ଦୁର୍ଗା ପୂଜା ଏକ ପ୍ରଧାନ ପର୍ବ।
ସବୁ ରିନୋଭେସନ୍ କାମ ଚାଲିଛି।
ତ ମନ୍ଦିର ବୁଲା ସରିଗଲା। ତ ମନ୍ଦିରଟି ବର୍ଷ ସାରା ଖୋଲା ରହୁଛି। ମନ୍ଦିର ଖୋଲୁଛି ସକାଳ 5ଟାରୁ ଆପଣଙ୍କର ଦିନ 2ଟା ପର୍ଯ୍ୟନ୍ତ। 2ଟାରୁ 5ଟା ଗୋଟେ ବ୍ରେକ୍, ତାପରେ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲୁଛି। ତ ଆପଣମାନେ ଏଇ ସମୟରେ ଆସି ମାଆଙ୍କ ଆଶୀର୍ବାଦ ନେଇପାରିବେ। ବାଏ ରୋଡ଼ ଆପଣମାନେ ନିଜର ପ୍ରାଇଭେଟ୍ ଭେହିକିଲ୍, କାର୍ କିମ୍ବା ବାଇକ୍ ନେଇକି ଏଠାକୁ ଆସିପାରିବେ।
ହଁ, ୱାନ୍ରେ ଦିଶିଲା।